ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତର ରାଙ୍କିଆପୁର ସାହିରେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ତଣ୍ଟି ଚିପି ଅତି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ତେବେ ସ୍ତ୍ରୀକୁ ହତ୍ୟା କରିବା ପୂର୍ବରୁ ସ୍ତ୍ରୀର ବଡ଼ ଭଉଣୀକୁ ଫୋନ୍ କରି ଶୁଣାଉଥିଲା ସ୍ତ୍ରୀର ବିକଳ ଚିତ୍କାର। ଏଭଳି ବିଭତ୍ସ ହତ୍ୟାକାଣ୍ଡ ପରେ ସ୍ୱାମୀକୁ ଗିରଫ କଲା ସୁକିନ୍ଦା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ରଙ୍କିଆପୁର ସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗ୍ରାମର ବସନ୍ତ ବେହେରା ନିଜ ସ୍ତ୍ରୀ ପିଙ୍କି ବେହେରାଙ୍କ ଚରିତ୍ରକୁ ସନ୍ଦେହ କରି ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ବସନ୍ତଙ୍କୁ ଗିରଫ କରିବା ସହ ସୁକିନ୍ଦା ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ ମଙ୍ଗଳବାର ସ୍ତ୍ରୀ ପିଙ୍କି ନିଜ ଭିଣେଇ ସହ କୁଆଡ଼େ ବୁଲିବାକୁ ଯାଇଥିବା ଖବର ପାଇ ଭୁବନେଶ୍ୱରରୁ ଉତ୍ତେଜିତ ଅବସ୍ଥାରେ ରାତ୍ରି 2ଟା ସମୟରେ ଆସି ଘରେ ପହଞ୍ଚିଥିଲା ବସନ୍ତ। ପରେ ସ୍ତ୍ରୀ ପିଙ୍କିକୁ ମାଡ଼ ମାରି ସବୁ ପଚରାଉଚରା କରିବା ପରେ ସ୍ତ୍ରୀର ବଡ଼ ଭଉଣୀକୁ ଫୋନ କରି ସେ ନିଜ ସ୍ତ୍ରୀର ହତ୍ୟା କରୁଛି ବୋଲି କହିଥିଲା। ଅଧିକ ତଦନ୍ତ ପାଇଁ କେନ୍ଦ୍ରାପଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସ୍ୱାମୀ ବସନ୍ତ ବେହେରାଙ୍କ ସହ ବସନ୍ତଙ୍କ ବଡ଼ ଭାଇ ଓ ଭାଉଜଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ସୁକିନ୍ଦା ପୋଲିସ। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।